ଅହମ୍ମଦାବାଦଠାରେ ଦୁର୍ଘଟଣାଗ୍ରସ୍ତ ହୋଇଥିବା ଏୟାର ଇଣ୍ଡିଆର ବିମାନକୁ ନେଇ ଅଧିକ ଅପଡେଟ୍ ସାମ୍ନାକୁ ଆସୁଛି। ଯେଉଁ ଯାତ୍ରୀମାନେ ଦୁର୍ଘଟଣାଗ୍ରସ୍ତ ହୋଇଛନ୍ତି ବା ଏ ବିମାନରେ ଯାତ୍ରା କରୁଥିବା 242 ନାଗରିକଙ୍କ ସମ୍ପର୍କରେ କିଛି ସୂଚନା ସାମ୍ନାକୁ ଆସୁଛି। କେଉଁ ଦେଶର ନାଗରିକ ଏମାନେ ରହିଥିଲେ, ତାଙ୍କୁ ନେଇ ବର୍ତ୍ତମାନ ସମୟରେ ଅପଡେଟ୍ ସାମ୍ନାକୁ ଆସୁଛି। ଯେଉଁ 242 ଜଣ ଯାତ୍ରୀ ଏ ବିମାନରେ ଥିଲେ, ଯେଉଁମାନେ ଦୁର୍ଘଟଣାଗ୍ରସ୍ତ ହୋଇଛନ୍ତି, ତାଙ୍କ ଭିତରୁ 169 ଜଣ ଭାରତୀୟ ନାଗରିକ ଥିବାବେଳେ 53 ଜଣ ବ୍ରିଟିଶ ନାଗରିକ ରହିଥିବା ସୂଚନା ରହିଛି। ସେହିଭଳି 7 ଜଣ ପର୍ତ୍ତୁଗୀଜ ଓ ଜଣେ କାନାଡାର ନାଗରିକ ଥିବା ଜଣାପଡ଼ିଛି। ତେବେ ଏମର୍ଜେନ୍ସି ନମ୍ବର ମଧ୍ୟ ବର୍ତ୍ତମାନ ସମୟରେ ଜାରି କରାଯାଇଛି, ଯାହା ଆପଣମାନେ ବର୍ତ୍ତମାନ ସମୟରେ ସ୍କ୍ରିନରେ ଦେଖିପାରୁଛନ୍ତି। ଇଏ ହେଉଛି ସେହି ଆପାତକାଳୀନ ନମ୍ବର ବା ଏମର୍ଜେନ୍ସି ନମ୍ବର, ଯାହାକୁ ଯୋଗାଯୋଗ କରି ଇଏ ଦୁର୍ଘଟଣା ବିଷୟରେ ସୂଚନା ଗ୍ରହଣ କରାଯାଇପାରିବ ବା ସୂଚନା ଦିଆଯାଇ ମଧ୍ୟ ପାରିବ। ଏବଂ ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରାରମ୍ଭିକ ସୂଚନା ରହିଛି ଯେ ଯେତେବେଳେ ଅହମ୍ମଦାବାଦରୁ ଲଣ୍ଡନ ଅଭିମୁଖେ ଉଡ଼ାଣ ଭରିଥିଲା ବିମାନଟି, ଟେକ୍ ଅଫ୍ର ବା ଉଡ଼ାଣ ଭରିବାର ମାତ୍ର 5 ମିନିଟ୍ ପରେ ମଝି ଆକାଶରେ କିଛି ଏଭଳି ଘଟିଥିଲା, ଯାହାପରେ କି ବିମାନଟି ଖସି ପଡ଼ିଥିଲା। ଯାହା ଦୃଶ୍ୟ ବର୍ତ୍ତମାନ ସମୟରେ କ୍ୟାମେରାରେ କଏଦ ହୋଇଛି ଯେ ମଝି ଆକାଶରେ ବିମାନଟି ଜଳିବାକୁ ଆରମ୍ଭ କରିଥିଲା, ଏଥିରେ ନିଆଁ ଲାଗିଯାଇଥିଲା ଏବଂ ଭୟଙ୍କର ଏକ ନିଆଁ ଯେତେବେଳେ ସମସ୍ତଙ୍କ ସାମ୍ନାକୁ ଆସୁଥିଲା, ଧୀରେ ଧୀରେ ବିମାନଟି ଖସି ପଡ଼ିଥିଲା। ତେବେ ଦୁର୍ଘଟଣା ପୂର୍ବରୁ ପାଇଲଟ୍ ଘୋଷଣା କରିଥିଲେ ମେ' ଡେ। ଇଏ ବଡ଼ ଅପଡେଟ୍ ବର୍ତ୍ତମାନ ସମୟରେ, ଯାହା ନେଇ ସ୍ପଷ୍ଟ କରାଯାଇଛି। ଡିଜିସିଏ ଏଥିନେଇ ସ୍ପଷ୍ଟ କରିଛି ଯେ ଦୁର୍ଘଟଣା ଘଟିବାର ମାତ୍ର କିଛି ସେକେଣ୍ଡ ପୂର୍ବରୁ ପାଇଲଟ୍ ମେ' ଡେ ଘୋଷଣା କରିଥିଲେ। ଏଠାରେ କହି ରଖିବାକୁ ଚାହିଁବୁ, ମେ' ଡେ ଘୋଷଣା କରିବାର ଅର୍ଥ ହେଉଛି ବିମାନରେ କୌଣସି ବଡ଼ ଦୁର୍ଘଟଣା ଘଟିବାକୁ ଯାଉଛି ବା କିଛି ବଡ଼ ତ୍ରୁଟି ରହିଛି, କିଛି ବଡ଼ ସମସ୍ୟା ରହିଛି। ଏକଥା ହୃଦବୋଧ କରିଥିଲେ ପାଇଲଟ୍ ଜଣକ ଏବଂ ଶେଷ ପର୍ଯ୍ୟନ୍ତ ସେ ଯେ ଚେଷ୍ଟା କରିଥିଲେ ଏ ବିମାନକୁ ଦୁର୍ଘଟଣାରୁ ରକ୍ଷା କରିବା ପାଇଁ, ଇଏ ହେଉଛି ସେ କଥାର ପ୍ରମାଣ। କାରଣ ମେ' ଡେ ଘୋଷଣା କରିଥିଲେ, ଲ୍ୟାଣ୍ଡିଂ ପାଇଁ ଅନୁମତି ମାଗିଥିଲେ ଏବଂ କିଛି ବି କରିବା ପୂର୍ବରୁ ବିମାନଟି ଖସି ପଡ଼ିଥିଲା ବା ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଇଏ ଏକ ଭୟଙ୍କର ଦୁର୍ଘଟଣା, ଯାହାର ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଯେଉଁ ଛାତି ଥରା ଚିତ୍ର ଦେଖିବା ପରେ ଯେକୌଣସି ବ୍ୟକ୍ତି ବିଶେଷ ବିମାନ ଯାତ୍ରା କରିବା ପୂର୍ବରୁ ଦୁଇଥର ଚିନ୍ତା କରିବେ।